ବର୍ତ୍ତମାନ ଆମେ ଦେଖୁଛେ, ଆମ ରାଜ୍ୟରେ କୋଭିଡ଼ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବା ସହିତ ଚିକିତ୍ସାଧୀନ ରହିଥିବା ବ୍ୟକ୍ତିଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ ସବୁ ରୋଗୀମାନେ ହସ୍ପିଟାଲରେ ଆଡ଼ମିସନ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଜାଣିଛେ, ଅଧିକାଂଶ ଲୋକ ଏହି ରୋଗରେ ପୀଡ଼ିତ ହେଲେ ମଧ୍ୟ ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇନଥାଏ କିମ୍ବା ଅତି ଅଳ୍ପ ଲକ୍ଷଣ ପ୍ରକାଶ ପାଇଥାଏ, ଯାହା ଘରେ ରହି ସୁରୁଖୁରୁରେ ଚିକିତ୍ସା କରାଯାଇପାରିବ ଏବଂ ସେମାନେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିପାରିବେ। ଘରେ ରହି ଚିକିତ୍ସା ହେବାର ଗୋଟେ ସୁବିଧା ହେଉଛି ଯେ ରୋଗୀ ନିଜ ଆତ୍ମୀୟ ସ୍ୱଜନଙ୍କ ପରିସରରେ ରହେ, ତାଙ୍କଠାରୁ ସାହାଯ୍ୟ ସହାନୁଭୂତି ପାଏ, ରୋଗୀର ଆତ୍ମବିଶ୍ୱାସ ବଢ଼େ, ମନୋବଳ ଅତୁଟ ରହେ ଏବଂ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ, କୌଣସି ଲକ୍ଷଣ ନଥିବା କିମ୍ବା ଅତି ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତି ଯଦି ଡାକ୍ତରଖାନାରେ ଆଡ଼ମିସନ୍ ହୁଏ, ଏଥିପାଇଁ ଚିକିତ୍ସାଧୀନ ରହେ, ତାହେଲେ ତାହାର ଚିକିତ୍ସାର ଆବଶ୍ୟକତା ଯେତିକି ନଥାଏ, ସେ ଅନ୍ୟମାନେ ସେଠି ଚିକିତ୍ସିତ ହେଉଥିବା ଗୁରୁତର ରୋଗୀମାନଙ୍କୁ ଦେଖି ତାର ମନୋବଳ ଭାଙ୍ଗି ଯାଇଥାଏ ଏବଂ ସେ ବିପଦ ଆଶଙ୍କା କରେ। ଏକରେ ରୋଗର ଭୟ, ଦ୍ୱିତୀୟରେ ହେଉଛି ରୋଗ ପ୍ରତି ଆଶଙ୍କା। ଏ ଦୁଇଟା ତାକୁ ସୁସ୍ଥ ହେବାରେ ସାହାଯ୍ୟ କରେ ନାହିଁ। ତେଣୁ ତାର ସୁସ୍ଥ ଲାଭ କରିବାର ସମୟ ବଢ଼ିଯାଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଘରେ ରହିକରି ଏ ହୋମ୍ ଆଇସୋଲେସନରେ କୋଭିଡ଼ ବିରୁଦ୍ଧରେ ସଂଗ୍ରାମ କରିପାରିବା ବା ନିଜେ ନିଜକୁ ସୁସ୍ଥ କରିବାର ପ୍ରଣାଳୀ ଆପଣେଇ ପାରିବା। ଏଇଥିପାଇଁ ସରକାର ହୋମ୍ ଆଇସୋଲେସନର ବ୍ୟବସ୍ଥା କରିଛନ୍ତି। ଏ ହୋମ୍ ଆଇସୋଲେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦିଏ ଯେ ଏ ଆଉ କିଛି ନୁହେଁ, କେବଳ ଘରେ ଅନ୍ୟମାନଙ୍କ ଠାରୁ ଅଲଗା ରହିକରି ନିଜେ ନିଜକୁ ନଜର ରଖି ଏହାର ଚିକିତ୍ସା ଜାରି ରଖିବା। ଏଥିପାଇଁ ଆବଶ୍ୟକ କ'ଣ? ଆମ ଘରେ ଗୋଟିଏ ଅଲଗା କୋଠରୀ ଦରକାର, ଗୋଟିଏ ଶୌଚାଳୟ ଦରକାର, ଆଉ ଜଣେ ବ୍ୟକ୍ତି ଆମ ଘରର ଯିଏକି ଆମର ଦେଖାଶୁଣା କରିବେ। ଏଇ ତିନୋଟି ଜିନିଷ ଥିଲେ ଜଣେ ହୋମ୍ ଆଇସୋଲେସନରେ ରହିପାରିବ। ଏ ହୋମ୍ ଆଇସୋଲେସନରେ ରହିଥିବା ବେଳେ ବ୍ୟକ୍ତି ଜଣକ ଅନ୍ୟମାନଙ୍କ ଠାରୁ ଅଲଗା ରହିବେ। କାହିଁକି ନା ସେ ସଂକ୍ରମିତ ହୋଇସାରିଛନ୍ତି। ପରିବାରର ଅନ୍ୟମାନେ କିମ୍ବା ତାଙ୍କର ସାହି ପଡ଼ିଶା କେହି ଯେମିତି ତାଙ୍କ ସଂସ୍ପର୍ଶରେ ନ ଆସନ୍ତି, ଏଇ ବିଷୟଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେ କୋଠରୀରେ ରହିବେ, ଅଲଗା ଶୌଚାଳୟ ବ୍ୟବହାର କରିବେ, ଆଉ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଯାହା ସୁରୁଖୁରୁରେ କରିବେ। ତାଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କର ଖାଦ୍ୟପାନୀୟ ବା ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁ ତାଙ୍କୁ ସେଇ ଘରର ଯିଏ ସେବାକାରୀ, ଯିଏକି ତାଙ୍କ ଦାୟିତ୍ୱରେ ରହିବେ, ତାଙ୍କୁ ସେଇ ଘରେ ହିଁ ଯୋଗାଇ ଦେବେ। ସେ ଘର ଭିତରୁ ବାହାରକୁ ଆସିବେ ନାହିଁ। ଏହା ସହିତ ତାଙ୍କର ମନ ଖୁସି କରିବା ପାଇଁ ସିଏ ଟିଭି ଦେଖିପାରନ୍ତି କିମ୍ବା ରେଡ଼ିଓ ଶୁଣିପାରନ୍ତି, ପତ୍ରପତ୍ରିକା ପଢ଼ାପଢ଼ି କରିପାରନ୍ତି, ଅନ୍ୟ ସମସ୍ତ କାର୍ଯ୍ୟ ସେ ଜାରି ରଖିବେ। ଏହି ସମୟରେ କୋଭିଡ଼ର ଯାହା ଅନ୍ୟାନ୍ୟ ସାଧାରଣ ନିୟମ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ, ଯେମିତିକି ହାତ ଧୋଇବା, ମାସ୍କ ନିୟମିତ ପିନ୍ଧିବା ଠିକ୍ ଭାବରେ, କାଶିବା ଛିଙ୍କିବା ବେଳେ ନିଜ ମୁହଁକୁ ଟିସୁ ପେପର କିମ୍ବା କପଡ଼ା କିମ୍ବା ନିଜ କହୁଣୀରେ ଢାଙ୍କି ରଖିବା, ଏସବୁ ସାଧାରଣ ନିୟମ ସେ ନିଶ୍ଚିତ ଭାବରେ ପାଳନ କରିବେ। ପ୍ରତିଦିନ ନିଜର ସ୍ୱାସ୍ଥ୍ୟ ଉପରେ ନିଜେ ନଜର ରଖିବେ। ଯଦି ତାଙ୍କର କୌଣସି ସ୍ୱାସ୍ଥ୍ୟର ଅବନତି ଘଟେ କିମ୍ବା କୌଣସି ଅଧିକ ଲକ୍ଷଣ ପ୍ରକାଶ ପାଏ ନୂଆ କରିକିରି, ତାହେଲେ ସେ ସମ୍ବନ୍ଧରେ ସେ ସିଧାସଳଖ ଆମର ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ହେଉ ବା ଟେଲିମେଡ଼ିସିନ ନମ୍ବର ମାଧ୍ୟମରେ ହେଉ, ସିଧାସଳଖ ଡାକ୍ତରଙ୍କ ସହିତ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ଯୋଗାଯୋଗ ରକ୍ଷା କରିପାରିବେ। ତାହେଲେ ତାଙ୍କୁ ମାଗଣାରେ ସମସ୍ତ ପରାମର୍ଶ ଯୋଗାଇ ଦିଆଯିବ। ସେ ଘରେ ଯେତେବେଳେ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କର ଚିକିତ୍ସା ପାଇଁ ଯାହା ଯାହା ଆବଶ୍ୟକ ଔଷଧପତ୍ର ବା ତାଙ୍କୁ ଯାହା ପରାମର୍ଶ ଦରକାର, ସେଥିପାଇଁ ସରକାରଙ୍କ ତରଫରୁ ଏଇ କିଟ୍ଟି ତିଆରି କରାଯାଇଛି। ଏ କିଟ୍ ଭିତରେ ତାଙ୍କର ଆବଶ୍ୟକୀୟ ଔଷଧ ରହିଛି। ସେଥିରେ ତାଙ୍କର ମାର୍ଗଦର୍ଶିକା ରହିଛି, କେମିତି ସେ ଔଷଧ ଗୁଡ଼ିକ ବ୍ୟବହାର କରିବେ ଆଉ କେଉଁ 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 ନମ୍ବରକୁ ଆବଶ୍ୟକ ବେଳେ ଫୋନ୍ କରିପାରିବେ। ଏସବୁ ଜିନିଷ ଏଥିରେ ଯୋଗାଇ ଦିଆଯାଇଛି। ଏଗୁଡ଼ିକ ମାଗଣାରେ ଆମ ସରକାରଙ୍କ ତରଫରୁ ତାଙ୍କ ଘରେ ପହଞ୍ଚାଇ ଦିଆଯିବ। ସେମାନେ କେତେ ଦିନ ରହିବେ? ତ ଅବଧି ହେଉଛି ହୋମ୍ ଆଇସୋଲେସନ୍ର 10 ଦିନ। ତାପରେ ଆଉ 7 ଦିନ ସେମାନେ ଗୃହ ସଙ୍ଗରୋଧରେ ରହିବେ। ଏଇଠି ଗୋଟିଏ କଥା ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନ୍ ଏବଂ ଗୃହ ସଙ୍ଗରୋଧ ବା ଯାହାକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ କହୁଛୁ, ୟା ଭିତରେ ବେଶୀ କିଛି ଫରକ ନାହିଁ। କେବଳ ହୋମ୍ ଆଇସୋଲେସନରେ ରୋଗୀଟି ରହୁଛି, କ୍ୱାରେଣ୍ଟାଇନ୍ରେ ଯେଉଁମାନେ ସଂକ୍ରମିତ ହେଇନାହାନ୍ତି କିମ୍ବା ସଂକ୍ରମଣରୁ ଆପାତତଃ ମୁକ୍ତ ହୋଇସାରିଲେଣି, ସେଇମାନେ ରହିବା ପାଇଁ କୁହାଯାଉଛି।
ଅର୍ଥାତ୍ ଯେତେବେଳେ ରୋଗୀଟି ହୋମ୍ ଆଇସୋଲେସନରେ ଘରେ ରହିବ, ସେହି ସମୟରେ ତାର ପରିବାରର ଅନ୍ୟ ଲୋକମାନେ ମଧ୍ୟ ଗୃହ ସଙ୍ଗରୋଧରେ ରହିବେ। ଫରକ ହେଉଛି ଯେ ରୋଗୀଟି ଗୋଟିଏ ସମ୍ପୂର୍ଣ୍ଣ ଅଲଗା କୋଠରୀରେ ଏକୁଟିଆ ରହିବ, ସେଥିପାଇଁ ତାକୁ ଅନ୍ୟ ଭାଷାରେ ଏକାନ୍ତବାସ ବୋଲି ମଧ୍ୟ କୁହାହେଉଛି। କିନ୍ତୁ ଘରର ପରିବାର ଲୋକମାନେ ସେମାନେ ତାଙ୍କର ସେଇ ଘରେ ପରସ୍ପର ଭିତରେ ମିଶିପାରିବେ, କିନ୍ତୁ ବାହାରେ ସାହି ପଡ଼ିଶାଙ୍କ ସହିତ ମିଶିବେ ନାହିଁ କିମ୍ବା ବାହାରକୁ ଯିବେ ନାହିଁ। ସେମାନଙ୍କର ଆବଶ୍ୟକୀୟ ଜିନିଷପତ୍ର ତାଙ୍କୁ ଅନ୍ୟମାନଙ୍କ ମାଧ୍ୟମରେ ଘରକୁ ଆଣିବା ପାଇଁ ପଡ଼ିବ। ଏଇ 10 ଦିନ ପରେ ଆଉ 7 ଦିନ ଗୃହ ସଙ୍ଗରୋଧ, ଏମିତି ମୋଟ 17 ଦିନ ଗଲା ପରେ ଆପାତତଃ ସେମାନେ ସଂକ୍ରମଣ ମୁକ୍ତ ହେଇଯାଇଥାନ୍ତି। ଅର୍ଥାତ୍ ରୋଗୀଟି ମଧ୍ୟ ସଂକ୍ରମଣ ମୁକ୍ତ ହେଇଥାଏ, ଆଉ ସେହି ସମୟରେ ଗୃହର ପରିବାରର ଅନ୍ୟ ଲୋକମାନେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମଣ କରିବାର କିମ୍ବା ନିଜେ ରୋଗରେ ପୀଡ଼ିତ ହେବାର ଆଶଙ୍କା ଦୂର ହୋଇସାରିଥାଏ। ଏଇ ଛୋଟିଆ ଜିନିଷଟିକୁ ଯଦି ଆମେ ପାଳନ କରିବା, ଗୃହ ସଙ୍ଗରୋଧ ଅତି ସୁନ୍ଦର ଭାବରେ ଆମେ ପାଳନ କରିପାରିବା ଏବଂ ଅନାୟାସରେ କୋଭିଡ଼ରୁ ମୁକ୍ତ ହୋଇପାରିବା। ଏହି ପ୍ରଣାଳୀ ଆମ ରାଜ୍ୟରେ ବେଶ ଫଳପ୍ରଦ ହେଇଛି। ଆପଣମାନେ ଶୁଣିଲେ, ଆମର MD madam କହୁଥିଲେ ଯେ ଏଥିରେ କେବଳ ସାଧାରଣ ଲୋକ ନୁହନ୍ତି, ବହୁ ବରିଷ୍ଠ ନେତୃବୃନ୍ଦ, ଉଚ୍ଚପଦସ୍ଥ ଅଧିକାରୀ ତଥା ଜନସାଧାରଣ ମୁକ୍ତ ହୋଇସାରିଛନ୍ତି କୋଭିଡ଼ରୁ। ଆମେ ମଧ୍ୟ ଏହି ବ୍ୟବସ୍ଥାକୁ ଆପଣେଇବା, କୋଭିଡ଼ର ନିୟମ ପାଳନ କରିବା ଆଉ ନିଶ୍ଚିତ ଭାବରେ ଏଥିରୁ ମୁକ୍ତ ହୋଇପାରିବା। କୋଭିଡ଼ ସମୟରେ ରୋଗୀ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରିଥାଏ, ଅର୍ଥାତ୍ ତା'ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୋଟେ ଟିସ୍ୟୁ ପେପରଟିଏ ସେ ପୋଛିକିରି ପକେଇଛି କିମ୍ବା କପଡ଼ାଟିଏ ପୋଛିକିରି ପକେଇଛି, ଯାହାକୁ ଆମେ ଡିସ୍ପୋଜ୍ କରିଦେଇପାରିବା, ସେଗୁଡ଼ିକୁ ଗୋଟିଏ କାଗଜ ଥଳିରେ 3 ଦିନ ରଖିଦେଲେ ସେଇ ଜିନିଷଟି ରୋଗମୁକ୍ତ ହେଇଯାଇପାରିବ ବା ସଂକ୍ରମଣ ମୁକ୍ତ ହେଇପାରିବ। ତାପରେ ତାକୁ ଆମେ ସାଧାରଣ ବର୍ଜ୍ୟବସ୍ତୁ ଭାବରେ ଡିସ୍ପୋଜ୍ କରିପାରିବା ବା ନଷ୍ଟ କରିଦେଇପାରିବା। ଆଉ ଗୋଟେ ବଡ଼ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଏ ସମୟରେ ରୋଗୀ ହେଉ କିମ୍ବା ତା ପରିବାର ଲୋକ ହୁଅନ୍ତୁ, ଏଣେ ତେଣେ ଛେପ ଖଙ୍କାର ଆଦୌ ପକାଇବା କଥା ନୁହେଁ। କାହିଁକି ନା ସେଇଟା ହେଉଛି ସଂକ୍ରମଣର ମୂଳ ଜିନିଷ। ସେହି ସମୟରେ ତାକୁ ବ୍ଲିଚିଂ ପାଉଡ଼ର ସଲ୍ୟୁସନ୍ ଥିବା ବା ବ୍ଲିଚିଂ ପାଉଡ଼ର ଦ୍ରବଣ, ଅର୍ଥାତ୍ ପାଣିରେ ବ୍ଲିଚିଂ ପାଉଡ଼ର ମିଶାଇକରି ଗୋଟେ ପିକଦାନୀରେ ରଖିଥିବା, ସେଇ ପିକଦାନୀରେ ପକାଇବା କିମ୍ବା ବେସିନ୍ରେ ପକାଇକରି ପାଣି ଟ୍ୟାପ୍ ଖୋଲି ତାକୁ ସଫା କରିଦେବା। ତା ଛଡ଼ା ଘରରେ ଯେଉଁ ସାଧାରଣ ଜିନିଷପତ୍ର ଥିବ, ତାକୁ ଯଦି ବ୍ଲିଚିଂ ପାଉଡ଼ର ମିଶା ପାଣି ବା ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍ ଯାହା ବଜାରରେ ଉପଲବ୍ଧ ଅଛି, ତାକୁ ପାଣିରେ ମିଶାଇକରି ପ୍ରକୃତ ଅନୁପାତରେ ଘରର ଆବଶ୍ୟକ ଜିନିଷପତ୍ର ଯାହା ରୋଗୀ ବ୍ୟବହାର କରୁଛି ବା ଅନ୍ୟମାନେ ବ୍ୟବହାର କରୁଛନ୍ତି, ପୋଛିଦେବା ହେଉଛି ସବୁଠାରୁ ଭଲ। ତା ଦ୍ୱାରା ସମସ୍ତ ଜିନିଷ ସଂକ୍ରମଣ ମୁକ୍ତ ହେଇଥାଏ। ଏଇ ଛୋଟିଆ କେତୋଟି କଥା ଆମେ ନିଶ୍ଚିତ ମାନିବା ବୋଲି ଆମର ବିଶ୍ୱାସ। ଏଇ ଗଣମାଧ୍ୟମ ମାଧ୍ୟମରେ ସରକାର ଏ ସନ୍ଦେଶ ଆମର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆମେ ଦୃଢ଼ ପ୍ରତିଜ୍ଞ। ଓଡ଼ିଶା ଅତୀତରେ ଅନେକ ଉଦାହରଣ ସୃଷ୍ଟି କରିଛି। ଆମର ବିଶ୍ୱାସ, ଆମେ ସମସ୍ତେ ସହଯୋଗ ପରସ୍ପରକୁ କରିକିରି ନିଶ୍ଚିତ ଭାବରେ କୋଭିଡ଼କୁ ହରାଇବା, ଆମ ରାଜ୍ୟକୁ ଜିତେଇବା ଏବଂ ଆମ ରାଜ୍ୟକୁ ଅନ୍ୟ ରାଜ୍ୟ ଆଗରେ ଉଦାହରଣ କରି ଗଢ଼ି ତୋଳିବା। ଧନ୍ୟବାଦ, ନମସ୍କାର।